ସେ ପୁରା ପ୍ରପର୍ ଖୋଲିକି ଦେଖେଇଦେବେ। ତ ମୁଁ ଆଉ ମାନେ ସାଙ୍ଗେ ସାଙ୍ଗେ ଯାଇକି 10 ମିନିଟ୍। ହଁ, ତାଙ୍କ ଆଞ୍ଚଲଟା ଦେଖାଉଛି। ତ ମୁଁ ଯେମିତି ଖୋଜୁଥିଲି ସେଇ ଟାଇପ୍ର ନଥିଲା। ତ ମୁଁ ସେ ସବୁ ନିଜେ ନିଜେ ଖାଉଛନ୍ତି।
କଣ ଲଗେଇଛି? ବାପି ବାଡେ ଆପି ଲଗେଇଛି।
ନାଇଁ, ମୋ ଲାଇନ୍।
ଏଇ ଟ୍ରଙ୍କଟା ରହିଗଲା, ଲାଇଟ୍ ହବ।
କମିଗଲା ପୁରା।
ଏପଟକୁ ବଲ୍ ଦେଲେ ଲାଇଟ୍ ହବ। ଷ୍ଟୁଲ୍ ଆଣିଲେ ଖୋଲିକି ସେପଟେ ଲଗେଇଦିଅ।
ହଁ, ବଢ଼ିଆ ହବ। ଟିକେ ୱିଶ୍ କରିଦେ, ହାପି ଆନିଭର୍ସରୀ ବଡ଼ ମାମା, ବଡ଼ ବାବା।
ହାପି ଆନିଭର୍ସରୀ ବଡ଼ ମାମା, ବଡ଼ ବାବା।
ମୁଁ ଏଠି ବସିଛି ଏବେ ତଳେ ଗ୍ୟାସ୍ ପାଖରେ। ପିଆଜ ଭଜା ହେଉଛି, ବଡ଼ ମା କରୁଛନ୍ତି, ଚିକେନ୍ କରିବେ ଏବେ। ଧୁଆ ଧୁଇ ଚଲେଇଛନ୍ତି। ମୁଁ ଏଠି ବସିଛି, କ'ଣ କଥା ହେଉଛନ୍ତି? ହଁ, କୁଆଡ଼େ ଯାଉଛୁ ଡୁଗୁ? ୟମି ୟମି ହେଇଛି କିନ୍ତୁ। ନାଇଁ, ସତରେ ବଢ଼ିଆ ହେଇଛି, ଟେଷ୍ଟି, କିନ୍ତୁ ରାଗ ହେଇଯାଇଛି ବହୁତ। ଝିଅ ଖାଇପାରିବନି କୁହ, ବହୁତ ରାଗ ହେଇଛି। ଭଲ। ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। ଟିଫିନ୍ ଏପଟେ ହେଇଗଲା ରେଡ଼ି, ଆଉ ତାପରେ ଡୁଗୁ ମ୍ୟାଡ଼ାମକୁ ବି ମୁଁ ରେଡ଼ି କରିସାରିଲିଣି। ତୁଷାର ଆଜି ଅଛନ୍ତି ତ ସେ ନେଇଯାଉଛନ୍ତି ଡୁଗୁକୁ ଛାଡ଼ିବା ପାଇଁ। ତ ଚାଲେ, ତା ମନ ଟିକେ ଦୁଃଖ ଅଛି, ଥଣ୍ଡା ପ୍ରବଳ ହେଉଛି। ତ ଚାଲିଲେ ସାଙ୍ଗ ହେଇକି। ଆସିଲା ପରେ ତୁଷାର ତାଙ୍କର ମଟର ତରକାରୀ ବନାଉଛନ୍ତି, ୟମି ୟମି ବାଲା।
ତରକାରୀ ସକାଳୁ ସକାଳୁ ଆମର
ଖାନା, ସକାଳର ଖାନା ଇଏ ଆମର। ମଟର ତରକାରୀ ଖାଇବାକୁ ମୋର ଭାରି ଇଚ୍ଛା ଥିଲା। କଞ୍ଚା ଲଙ୍କା ପକାଇ ଚକୁଡ଼ି ଖାଇଦେଇଛୁ। ତମର ରାଗ କରୁଛି କରିଛ? ହଁ, ଦେଖାଯାଉ ଏତେ ସୁନ୍ଦର। ତମେ ଟେଷ୍ଟ କର ଟିକେ, ମୁଁ ଟେଷ୍ଟ କରିପାରିବି। ୟମି ୟମି ହେଇଛି କିନ୍ତୁ। ନାଇଁ, ସତରେ ବଢ଼ିଆ ହେଇଛି, ଟେଷ୍ଟି, କିନ୍ତୁ ରାଗ ହେଇଯାଇଛି ବହୁତ। ଝିଅ ଖାଇପାରିବନି କୁହ, ବହୁତ ରାଗ ହେଇଛି। ଭଲ ହେଲା, ହଉ ଖାଇଦେବା ଜଲ୍ଦି।
ଏ ତରକାରୀ ରାଗ ନ କଲେ ବାଗ ଲାଗେ।
ଭଲ ଲାଗିବନି। ହଁ, ତମେ ଖାଉନ, ବଢ଼ିଆ ନି?
ଏ ମଟର।
ମଟର ବଢ଼ିଆ ନା, ଟେଷ୍ଟି ପୁରା ୟମ୍ ବନେଇଛ, ବଢ଼ିଆ ଲାଗୁଛି। ମୁଁ ଆସିଗଲି ଖାନା ଖାଇବାକୁ। ଲୋକ ଆସିଗଲାଣି ସ୍କୁଲରୁ। ଆଉ କ'ଣ କହୁଥିଲି ଭୁଲିଗଲି। ମୁଁ ଆଜି ଟିକେ ଜାଗା ଚେଞ୍ଜ କରିଦେଇଛି। ମୁଁ ସେପଟେ ବସେ, ଆଜି ଏଇଠିକି ପଳେଇ ଆସିଛି। ସେପଟେ ଡୁକୁର ପାଉଁଜିଟା ସଫା କରିଥିଲି, ଏଇଠି ତ ରଖିଛି, ତ ମୁଁ ଏଇଠିକି ପଳେଇ ଆସିଲି। ଘରୁ ମା ପଠେଇଥିଲେ ପୁରୀ ଆଉ ଡାଲମା, ତ ମନ ମୋର ଖୁସି ହେଇଗଲା। ମଟର ତରକାରୀ ବି ହେଇଥିଲା। ଆଉ ମା ପଠେଇଛନ୍ତି ଯେହେତୁ, ମୁଁ କହିଲି ନାଇଁ, ଟିକେ ଖାଇଦେବା। ପୁରୀ ମଟର ତରକାରୀ, ପୁରୀ ଡାଲମା, ସକାଳୁ ସକାଳୁ ଏତେ ସାରା ଆଇଟମ୍ ଆଜି ମୋତେ ମିଳିଯାଉଛି। ମନ ମୋର ପୁରା ଖୁସି, ଯାଉଛି ଖାଇଦିଏ। ଆଉ ତରକାରୀ ବି ତୁଷାର ଯେଉଁ ସୁନ୍ଦର ରାଗ କରୁଛନ୍ତି, କ'ଣ ଲାଗୁଛି ପୁରା ୟମ୍ ୟମ୍ ୟମ୍, ମନ ପୁରା ଖୁସି। ଆଉ ଆଜି ଆମେ ଟିକେ ଯିବୁ ଗାଁକୁ, କାହିଁକିନା ଆଜି ଅଛି ଭାଇ ଭାଉଜଙ୍କ ଆନିଭର୍ସରୀ। ଗାଁକୁ ଯିବୁ ଆଉ ମଜା କରିବା ସେଠି। ଆଉ ହଉ, ଠିକ୍ ଅଛି, ମୁଁ ଖାଇଦିଏ, ପୁରା ଗରମ ବାହାରୁଛି। ବାଇ। ମୁଁ ଆସିଗଲି ଏବେ, ଆମର ଖାନା ପିନା ସରିଗଲାଣି, ତୁଷାର ବି ତ ଆସିଗଲେଣି। ଆଉ ଓହୋ ହଁ, ଖାନା ପିନା କାର୍ଯ୍ୟକ୍ରମ ସବୁ ଶେଷ। ଆଉ ବାହାରିବି ଏବେ, ଜଲ୍ଦି ବାହାରିଯିବି। ଝିଅକୁ ତ କାଶ ହେବା ଷ୍ଟାର୍ଟ କଲା ହେଲାଣି ଅଲରେଡ଼ି। ଆଉ ମୁଁ ଭାଉଜଙ୍କ ପାଇଁ ଗୋଟେ ଛୋଟିଆ ଗିଫ୍ଟ ଆଣିଛି ତାଙ୍କ ଆନିଭର୍ସରୀ ପାଇଁ, ଏଇଟା। ଆଉ ସେ ପୁରା ପ୍ରପର୍ ଖୋଲିକି ଦେଖେଇଦେବେ, ତ ମୁଁ ଟିକେ ଭିଡ଼ିଓ ବନେଇଦେଲି ଏତିକି। ଆଉ ମଜା କଥା ହେଲା, ଭାଇଙ୍କ ପାଇଁ ମୁଁ ଯେଉଁଟା ଆଣିଲି ଏଥର, କାହିଁକି ମୋର ଟିକେ ଭୁଲଭାଲ ହେଇଗଲା, ମାନେ କ'ଣ ପାଇଁ କେଜାଣି ଟିକେ ଡ୍ୟୁରେସନ୍ ଏପଟ ସେପଟ ହେଇଗଲା, ଟାଇମ୍ ଟେବୁଲ୍ କିଛି ମ୍ୟାଚ୍ କଲାନି। ତ ଏସବୁ ତୁଷାର ନେଇକି ଯିବେ। ମୁଁ ଗୋଟେ ହିଁ କେବଳ ମାନେ ପରଫେକ୍ଟ ସାଇଜ୍ ହେଲା, ଆଉ ସବୁ ସେ କହିଲେ କି, ତୁଷାର କହିଲେ କି ଆଉ ସବୁ ଯାକ ମାନେ ଓଭର ସାଇଜ୍ ହେଇଗଲା, ତ ସେଇଥିପାଇଁକା ସେ ସବୁ ରଖିଥିଲେ। ଆଉ ତ ଭାଇଙ୍କର ଏଇ ଗୋଟେ ହିଁ ମାନେ ସାର୍ଟ ହିଁ ହେଇଛି, ଟି ସାର୍ଟ ଗୋଟେ ହେଇଛି। ଆଉ ତୁଷାର କାଲି ପୁଣି ତ ଯିବେ, ପୁଣି ନେଇକି ଯିବେ।
କେମିତି ଲାଗୁଛି କହିବେ। ମୁଁ ଟିକେ ଖାଲି ଦେଖେଇ ଦେଉଛି। ମେହେନ୍ଦି କଲର୍, ମେହେନ୍ଦି ବ୍ଲାକ୍ ଡିଜାଇନ୍। ହଉ, ମୁଁ ବାହାରିବି ତ ଟିକେ, ସେଥିପାଇଁ ଦେଖେଇଦେଲି। ଆଉ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇଦେବି ହେଲା। ତା ସହିତ ଆଉ ଗୋଟେ ମାନେ ଡ୍ରେସ୍ଟା, ଏଇଟା ହେଲା ଦୀପା ପାଇଁ, କାହିଁକିନା ତାର ବି ଆନିଭର୍ସରୀ କାଲି ଅଛି। ତ ତା ପାଇଁ ମୁଁ ଏଇ ଡ୍ରେସ୍ ପିସ୍ଟା ଆଣିଛି। ବାବାରେ, ଏଇଟା ତା ପାଇଁ ଆଣିଛି। ଆଉ ମାନେ ସାଙ୍ଗେ ସାଙ୍ଗେ ଯାଇକି 10 ମିନିଟ୍ରେ ଆମେ ଯାଇକି ଦୁଇ ଜଣ ଯାକ ଆଣିଛୁ। ଆଉ ମାନେ ସେ ସେଇଠୁ ସାଙ୍ଗେ ସାଙ୍ଗେ ଛାଡ଼ିକି ବାହାରି ଗଲେ ଶୋ ପାଇଁ, ଆଉ ଟାଇମ୍ ନାହିଁ ତ। ଯେହେତୁ ପପୁ ଭାଇ ବି ନାହାନ୍ତି, ଆଉ ସେଥିପାଇଁକା ଟାଇମ୍ ଦେଇପାରିଲେନି ଆଜି ଟିକେ, ସେଥିପାଇଁ ଟିକେ କିଣାକିଣି ଭଲରେ ହେଇପାରିଲେନି। ଏଇଟା ହେଲା ଦୁପଟ୍ଟା, ଏଇଟା ତ ରେଡ଼୍ କଲର୍ ପ୍ୟାଣ୍ଟ, ଆଉ ଏଇଟା ହେଲା ଏମିତି। କେମିତି ଲାଗୁଛି କହିବେ। ମୁଁ ଟିକେ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇଦେବି। ଆଉ
ଏଇ ଶାଢ଼ୀଟା ମୁଁ ଆଣିଥିଲି। ଆକ୍ଚୁଆଲି ଏଇ ଶାଢ଼ୀଟା ଏବେ ମାନେ ଏକ୍ସଚେଞ୍ଜ ହେଇଯିବ, କାହିଁକିନା ଏଇ କଲର୍ର ଟିକେ ଅଲଗା ଭାଇ ନେଇକି ଆସିଛନ୍ତି। ଆଉ ତ ମୁଁ ଭାବିଲି କି ତାହେଲେ ଦେଖେଇ ଦେଉଛି ଆପଣମାନଙ୍କୁ। ତ ମୁଁ ପୁଣି ଚେଞ୍ଜ କରିକି ଆଣିଲେ ଆପଣମାନଙ୍କୁ ଦେଖେଇବି। ଆଉ ତ ଜଲ୍ଦି ଜଲ୍ଦି ଯାଇକି ନେଇ ଆସିଥିଲି। ଏଇଠି ଟି ସାର୍ଟଟା ଗୋଟେ ହିଁ ଆସିଛି, ଆଉ ତାପରେ ତୁଷାର ଆଣିଥିଲେ, ସେଇଟା ପର ବ୍ଲଗ୍ରେ ଦେଖିବେ। ତ ଏଇଟା ନେକ୍ସଟ ଭିଡ଼ିଓରେ ଦେଖେଇଦେବି। ଆଉ ବି ଆସିଯାଇଛି ଭାଇଙ୍କ ପାଇଁ। ତ ଏଇଟା ହେଲା ଦୀପା ପାଇଁ। ତ ସାଙ୍ଗେ ସାଙ୍ଗେ ଯାଇକି ନେଇକି ଆସିଛି। ଏଇଟା ରେଡ଼୍ ବ୍ଲାକ୍ ଏମିତି କୋଠି ଟାଇପ୍ର। ଆଉ ତ କେମିତି ଲାଗୁଛି କମେଣ୍ଟରେ କହିବେ। ଆଉ ତ ଚେଞ୍ଜ କରିକି ଆଣିଲା ପରେ ପୁଣି ଆଉ ଥରେ ଦେଖେଇଦେବି ଭିଡ଼ିଓରେ। ତ ଆମେ ତ ଏବେ ବାହାରିବୁ ଗାଁକୁ। ଆଉ ଭାଉଜଙ୍କ ଆନିଭର୍ସରୀ, ତା ପରଦିନ ଦୀପାର ଆନିଭର୍ସରୀ, ତା ପରଦିନ ଆମ ଗୁଡ଼ିର ଆନିଭର୍ସରୀ, ତାପରେ ଆମର। ଆଉ ହଉ, ଚାଲନ୍ତୁ, ଚାଲିଲୁ ଆମେ।
କୁଆଡ଼େ ଯାଉଛୁ ଡୁଗୁ? ନା ଓଟ ଜମା କାମୁଡୁ ନାହିଁ ବାବା, ଜମା କାମୁଡ଼ିଲେ ଭଲ ନାହିଁ, ଦାନ୍ତ ଭାଙ୍ଗି ଯାଇଛି। ହଉ, କୁଆଡ଼େ ଯାଉଛୁ କହିଲେ? ଜେଜେମା। ଦାନ୍ତ ସେମିତି ଦେଖାନି, ଭଲ ଦେଖାଉନି ମାମା। ହଁ, ସେମିତି ଦେଖ, ଦାନ୍ତ ଦେଖିଲେ ଭଲ ଦେଖାଉନି ଦାନ୍ତ ପୁଣି। ହଉ, ଯିବା। ଆଚ୍ଛା, ଖାଲି ବୁଲି ବୁଲି ଟିକେ ମାର୍କେଟିଂ, ସପିଂ।
ସେ ପୁଣି ବହୁତ କମ୍ ଟାଇମ୍ ପାଇଁ ଅଧିକା।
ଆଜି ଟିକେ ୱିଶ୍ କରିଦେଲୁ। ହଁ, ବଡ଼ ମାମା ବଡ଼ ବାବାକୁ ଟିକେ ୱିଶ୍ କରିଦେଲୁ। ହ୍ୟାପି ଆନିଭର୍ସରୀ ବଡ଼ ବାବା, ବଡ଼ ମାମା କରିଦେଲୁ, କରିଦେଲୁ।
କୋଉ ଦିନଟା?
ଆଜି କହ ହ୍ୟାପି।
ବର୍ଥଡେ ହବ?
ହଁ, ବର୍ଥଡେ ହବ। ଟିକେ ୱିଶ୍ କରିଦେ, କହ ହ୍ୟାପି ଆନିଭର୍ସରୀ ବଡ଼ ମାମା, ବଡ଼ ବାବା।
ହ୍ୟାପି ଆନିଭର୍ସରୀ ବଡ଼ ମାମା, ବଡ଼ ବାବା।
ସବୁବେଳେ
ସବୁବେଳେ
ଭଲରେ ରୁହ, ଖୁସିରେ ରୁହ।
ଭଲରେ ରୁହ, ଖୁସିରେ ରୁହ।
ବାଏ ବାଏ।
ଦହିବରା।
ଦହିବରା ୟମି ୟମି ଖାଇବା, ଟିକେ ଟିକେ ଖାଇବା, ଖାବା ଖାବା ଖାବା।
ନା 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 ନା।
ଓକେ। କ'ଣ ସବୁ ଆସିଗଲା ଜିନିଷ ବାବା? ସ୍ନାକ୍ସ କ'ଣ ବହୁତ ସାରା ପାଣି, ସ୍ନାକ୍ସ।
ଆସିଗଲା। ମିଠା।
ମିଠି।
ଏଇଟା ବାପାଙ୍କର ସେ ଯୋଉ ଇଏରେ ଯିବ।
ସେଥିରେ ଭରିଦେବା।
ହେଲା।
ଯୋଉ blanket ସାମାନ ଆଚ୍ଛା, ସେଠି ଥୋଇଦେବ।
ପାଇଁ ଚକୋଲେଟ୍।
ତୁମେ କି ଖାବ? अरे, जिलापी नहीं?
नहीं है।
नहीं है। जिलापी मूड करता है मेरा।
जल्दी खा के चलो।
ओके, चलो।
क्यों जाना है मेरे को?
ଜେଜେମା ଘରକୁ ଯିବ ବା। वो क्या होता है?
ये मालपुआ है, अच्छा नहीं लगा इसलिए नहीं लाया।
ये कहाँ खुड़खुड़ा पूरा?
हाँ, खुड़खुड़िया ठीक है।
ये कौन है के?
ବାବୁ ଖାଇଲି।
ନା।
ଟିକେ ଖା, ଟେଷ୍ଟି ଟେଷ୍ଟି।
Yummy yummy. ତତେ ବହୁତ ଭଲ ଲାଗିବ, ଝିଅକୁ ଭଲ ଲାଗିବ।
ଭଲ ଲାଗିବ।
ନା।
ମତେ ଭଲ ଲାଗୁଛି।
ଆଣିବି ଆଉ?
ନାଇଁ, ଥାଉ।
ଆଣିଦେବି।
ହଉ, ଯିବା ଚାଲ। କି ଖରା ହଉଛି ବାହାରେ। ଜମା କଣ ଆଜି କାମ କରୁନି ଏସି କିଛି।
କାଇଁ କାମ କରୁନି? ମୁଁ କମେଇଛି ନା।
ଆଉ ତମେ କଣ, ସରି।
କାମ କରୁନି, ଦେବେ ଏକା ଚିଲ୍ ହେଇଯିବ ପୁରା।
ନା ନା ନା, ଥାଉ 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 ଥାଉ, ମୋ ନାକରୁ ବି ଏମିତି ପାଣି ଗଳି ଯାଉଛି। ହଉ ଥାଉ, ଯିବା।
ଆଇଲୁ।
ସେଇପଟେ ଦହିବରା ଖୋଜିବା ପାଇଁ ଆକ୍ଚୁଆଲି ଗଲେ ଦେଖିବା।
ଗାଁରେ ଦହିବରା ଫେମସ ହେଲେ ଆମେ ଆଇଲୁ, କିନ୍ତୁ ଝାବଡ଼ ଦହିବରା ଖାଇଲୁ। ମୁଁ ସେୟା କହିଲି, ମୁଁ କହିଲି ଏପଟେ ଥିବ, ଆମେ ପୁଣି ଜାଣିନଥିବୁ।
ଚାଲ। ଅଧରମ୍ ମଧୁରମ୍।
ଏଠି ଦୁର୍ଗା ପୂଜା ହଉଥିଲା।
ମୋର ପ୍ରଣାମ କରିଦେ। ଚାଲ।
ଧୀରେ ଧୀରେ। ହଁ, ଚପଲ ରଖ ମାମା ଏଠି। ତୁ ତ ଚପଲ ରଖ ସାଇଜ କରିକି। Yellow yellow dirty fellow. ସେ ଦେଖିଛି।
ତୁ ଚଷମାଟା ଖୋଲୁନୁ।
ଏ କ'ଣ ଖାଇନି, ବସିଛି।
ଜେଜେମାଙ୍କୁ ଦେଇଦେ।
ବସିଛି।
ଆରେ ମୁଁ ସୋୟାବିନଟା ପଠେଇଦେବି।
ମୁଁ ନେଇଗଲା, ତାପର ଦିନ ଆଣିକି ମୁଁ ସେ ଯୋଉ ଡୋରରେ ଜାଲି ବାଡେଇଦେଲି ଆଉ।
ମୋର ଖାନା। ବାଏ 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 ବାଏ। ପଳେଇଲେ ଭାଗିସ୍। ବରି ମୂଷା ଖାଇବନି ବରା ଟିକେ, ଦେହ ଖରାପ ହେଇଯିବ ନା ତାର।
ନାଇଁ, ସେ ବରା ଖାଉନି। ବରା ବିସ୍କିଟ ଫିସ୍କିଟ ଟିକେ, ବିସ୍କିଟ ଟିକେ ନଉ ଖାଇବ।
ହଁ, ଦେବି ଦେବି। ମୂଷା ମାଲିକ।
ତୁ ତ ଏବେ ଦେଇଛୁ ଖାଇବାକୁ, ସେଟା ଖାଉନି, ଅଧିକା ଦେଲା ଶୁଣୁ।
ନାଇଁ, ଲୁଜ ତାର ଦିଏନି। ପତ୍ର ଅଧିକା ଦେଲେ ଲୁଜ ମୋସନ ହବ ତାକୁ।
ସେଇ ମେଞ୍ଚେ ମେଞ୍ଚେ ଲାଟ୍ରିନ୍ କରୁଛି ବୋଧେ।
ଲୁଜ ମୋସନ ହବ ତାକୁ, ବହୁତ ଲୁଜ ମୋସନ ହବ ଯେତେ ଅଧିକ ଖାଇବାକୁ ଦବ। ତା ପେଟ କାଟିବ, ପେଟ ଫୁଲିଯିବ, ଟୁମ୍ ହେଇଯିବ ପେଟ ପୁରା। ପୁଣି ଗ୍ୟାସ୍ ମେଡିସିନ ଦବ ତାକୁ। ପତ୍ର ନା ସେ ପୁରା
ଏତେ ସେ ପାଣି ପିଉନି, କିନ୍ତୁ ଏତେ ଏତେ ଟଏଲେଟ କରୁଛି।
ହଁ, ସେ ହବ, ଦବୁନି ଏତେ ଲେଖ।
ତାକୁ ସମସ୍ତେ ଦଉଛନ୍ତି, ଯାହା ମନ ଇଚ୍ଛା ହଉଛି କିଛି ନାହିଁ ପକେଇ ଦଉଛନ୍ତି। ଗାଈ ଯେମିତି ପକାନ୍ତିନି, ଖାଲି ଖୁଣ୍ଟ ରୁହେନି, ଗାଈ ମାନଙ୍କର ଯେମିତି ଖୁଣ୍ଟ ଖାଲି ରହେନି, ଯିଏ ଆସିବ ନଡା ପକେଇ ଦେଇଯିବ, ଯିଏ ଆସିବ ନଡା ପକେଇ ଦେଇଯିବ।
ସେ ସେମିତି ତାପରେ ହଉଛି।
ଇଏ ଯିଏ ଆଉଛି ଡାଳ ପକେଇ ଦେଇଯିବ, ଗଛ ପତ୍ର ପକେଇ ଦେଇ ଯାଉଛି। ଟିଉସନ ଯିବୁନି ନାଇଁ, ଦଉଛୁ ଏଇନା।
ନା, କିଛି ନାହିଁ। ଚୁଡ଼ା ଭାଜିଥିଲି, ଥଣ୍ଡା ହେଇଗଲାଣି, ପଲିଥିନରେ ରଖିଛି।
ଏଇଠି ଆମେ ଦୁଇ ଜଣ ବସିକି ଖାଉଛୁ ବରା ଚାହା। ଚାଲିଥିଲା ହସ ଜୋରେ ପ୍ରାୟ। ଅମି ଅମି ବରା ରାଗ ନେଇକି ଆସିଥିଲୁ ପୁରା ବହୁତ କଞ୍ଚା ଲଙ୍କା ପକେଇକି, ରାଗ ଲାଗୁନି କିନ୍ତୁ କ'ଣ ଭୁଲ ଭାଲ ହେଇଯାଇଛି। ତ ଆମେ ଏଇଠି ବସିକି ଖାଉଛୁ, ସେପଟେ ମା, ବଡ଼ ମା, ଦାଦା, ଖୁଡ଼ି ସବୁ ସେପଟେ ସମସ୍ତେ ବସୁଛନ୍ତି। ପୁରା ଟିଭି ଜୋର ଚାଲିଛି। ତ ବରା ଚା ବି ଏନ୍ଜୟ କରୁଛନ୍ତି। ଆମେ ବି ଏପଟେ ବରା ଆଉ ଚା ଏନ୍ଜୟ କରୁଛୁ। ଭାଉଜ ଏପଟେ ବସିକି କଥା ହେଉଛନ୍ତି ପୁଅ ସାଙ୍ଗରେ।
ହଁ ମାମା, ଏଠିକା।
ତିନି ଗୋଟି ପାନ, ଗୋଟେ ଖାଇଦେଲି, ଆଉ ଦୁଇ ଗୋଟି ରହିଲା। ଚାଲିଛି ଆମର କୁକିଂ।
ଏଇଟା କଣ ଖୋଲୁନି ଲୋ?
କଣଟା ଯାଉଛି ରୁହ। ସେଟା।
ଏଇ କାଲି ଯିବା ଫାଇନାଲି।
ୟେସ୍, କାଲି ଆମେ ଗୋପାଳ ଜୀଉ ମନ୍ଦିର। ସିଏ ଆସନ୍ତୁ, ଆସିନାହାନ୍ତି ଏପର୍ଯ୍ୟନ୍ତ। ହଉ, ମୁଁ ଏଠି ବସିଛି ଏବେ ତଳେ ଗ୍ୟାସ୍ ପାଖରେ। ପିଆଜ ଭଜା ହେଉଛି, ବଡ଼ ମା କରୁଛନ୍ତି, ଚିକେନ୍ କରିବେ ଏବେ, ଧୁଆ ଧୁଇ ଚଲେଇଛନ୍ତି। ମୁଁ ଏଠି ବସିଛି, କଣ କଥା ହେଉଛନ୍ତି? ହଁ।
ଇଏ ପୁରା ଖାଉଥିଲା ଏଇ ଯେମିତି।
ଜଗନ୍ନାଥ।
ଏଇନା 2 ଦିନ ଖଣ୍ଡେ ସେଇଠି ଦୁଲ ଦୁଲ କରିବ।
ସେଇଟା ନା ସବୁ ଯାଇକି ପାଣିରେ ଗଲା।
ପୁରା ୟେଲୋ କଲର। ୱାଓ, ଚକୋଲେଟ।
ଏଟା ପୁରା ଜଏଣ୍ଟ ହେଇଛି।
ଦେଖ ନା, ଦେଖ ନା, ଦେଖ ନା, ଦେଖ ନା, ଦେଖ ନା, ଦେଖ ନା। ମୁଁ କାଇଁ ଚକୋଲେଟ ଖାଇବି?
ଏଇଟା ଜାଣୁଛ କେମିତି ଏଇଟା ସବୁ?
ଏଇ।
ଗୁଗୁ କୋଡା ଗୁଗୁ।
ଧର।
ସବୁ ହାତ ପକାଅ।
ତାପରେ
Happy anniversary ka Niki, happy anniversary ka, happy anniversary.
କଣ ଲଗେଇଛି? ହାପି ବାର୍ଥଡେ ହାପି ଲଗେଇଛି।
Happy anniversary.
ର ର ର।
ଦିଆ ହବ, ତୁ ହାତ
ତୁ କେକ୍ ଖାଇବୁ ଗୁଗୁ?
ର, ହାତ ଲଗାନା, ଧୋଇନୁ ଧୋଇନୁ।
ମେଲ୍ଟ ହେଇଗଲା। ସିଏ ଏତେ ଟ୍ରାଫିକ ରେ ଆଇଛି, ବହୁତ ଟ୍ରାଫିକ ରେ ଆଇଛି ଆଜି।
ଟିକେ ବ୍ରେକ୍ ଦିଅରେ ଛୁଆ। ସେ ସବୁ ନିଜେ ନିଜେ ଖାଉଛନ୍ତି।
ତୁ ତ କାହାକୁ ଦେଲୁନି, ନିଜେ ଖାଇଦେଲୁ ସବୁ।
ଦେ ଏଇ କୁଚୁ ରେ।
ନାଇଁ, ଠିକ ଅଛି।
ଗୁନୁ, ତୁ ହାତ ଧୋ।
ଠିକ ଅଛି।
ହୁଁ ହୁଁ।
କିଏ? ହାତ ପଶେଇ ଦେବେ? ଏମିତି କେମିତି ହବ ଯେ ହାତ ପଶେଇ ଦେବେ? କିଏ କିଏ ସବୁ ତମ ମାନେ?
କିଏ ମାର୍କୁଣ୍ଡି? କିଏ ଯେ ଗୁଗୁ କାଁ ମାର୍କୁଣ୍ଡି? ଓହୋ।
ଅଧିକା କେହି ଖାଅନି, ଖାଇବ।
ବେଶୀ ଖାଅନି, ଖାଇବ।
ଷ୍ଟାର୍ଟ ହେଇଗଲାଣି, ଆଉ ଅଧିକ କିଏ ଖାଉନି କହିଲ।
ସେ ତାହେଲେ ହଁ, ସେ ଆମର କେକ୍ କଟିଂ ହେଇଗଲା, ସାଙ୍ଗେ ସାଙ୍ଗେ ସରିଗଲା କାମ। ଅଲରେଡ଼ି ରାତି କେତେଟା ଟାଇମ୍ ହେଲାଣି ଏବେ? କୁଆଡ଼େ ଘଣ୍ଟା କୁଆଡ଼େ ପଡ଼ିଲାଣି, 10:30 ପରେ ହେଇଗଲାଣି। ତ ସାଙ୍ଗେ ସାଙ୍ଗେ ସରିଗଲା, ଆଉ କିଛି ଭିଡ଼ିଓ କରି ହେଲାନି। ତା ଭିତରେ ପୁଣି ରୁଟି ବି ସରିଯାଇଛି। ଆଉ ମୁଁ ଏବେ ଡୁଗୁର ଖାଇବା ନେଇ ଆସି, ତାର ରୁଟି, ଆଳୁ ଚକଟା, ମିଠା, ଆଉ ନନଭେଜରେ ହେଇଛି ଚିକେନ୍। ତ ଖାଉଛନ୍ତି ସେପଟେ, ଷ୍ଟାର୍ଟ ହେବ ଆଉ ଟିକେ ପରେ। ତ ମୁଁ ଇଆଡ଼େ ନେଇ ଆସିଛି, ଇଏ ବସିକି ଖାଇବ, ତାପରେ ମୁଁ ସେପଟକୁ ପଳେଇବି। ଆଉ ଚିଲର ପାର୍ଟି ସମସ୍ତେ ଖାଇବେ, ଏଇଠି ହିଁ ଖାଇବେ ସମସ୍ତେ ନନଭେଜ୍, ଆଉ ବଡ଼ମାନେ ସବୁ ଭିତରେ ଖାଇବେ। ହଉ, ଖୁଆଇଦିଏ ଟିକେ ଡୁଗୁକୁ।
ରିଷ୍ଟା ଜମା ଖାଉନି, ଦିଟା ରୁଟି ଫେରେ। ଆଗତୁରା ତାର କରିଦେବେ।
ମୁଁ ଏଇ ରୁମ୍ରେ କେତେ ଦିନ ପରେ ଶୋଉଛି ପାଖାପାଖି।
ଶୀତ ଦିନ ହେଲେ ଶୋଇବୁ।
ହଁ, ନାଇଁ, ଶୋଇନଥିଲି କେବେଠୁ, ନାଇଁ କି?
ଲାଇଟ୍ରେ ତୋର ମୁହଁଟା ଆସୁଛି।
ହଁ।
ଆମର ଅନ୍ଧାରରେ କିଛି ଆସିବନି।
ପାଖାପାଖି ବୋଧେ ଏଇ ରୁମ୍ରେ ବହୁତ ଦିନ ପରେ ଶୋଉଛି ନୁହଁ? ଓହୋ, ଖାଇବା ପିଇବା କାର୍ଯ୍ୟକ୍ରମ ସବୁ ଶେଷ, ଏବେ ଶୟନ। ଜଣେ ପୁରା ଫ୍ଲାଟ୍।
ଉପରେ ରିଷି ଶୋଇପଡ଼ିଲାଣି, ଗୁଗୁ ଅନେଇଛି।
ଡାଉ। ହଉ, ଚାଲ।
ଆଉ ସିଏ ଶୋଇଥିଲା ନା, ସେ ଘଣ୍ଟା 2 ଘଣ୍ଟା ଶୋଇପଡିଥିଲା।
ଶୋଇପଡ଼ିବା। ହଁ।
ସେଇ ସକାଶେ ସେ ତାଜା ଅଛି।
ଏତେ ଜୋରେ ଥଣ୍ଡା, ଆମେ ଫ୍ୟାନ୍ ବିଲକୁଲ ବି ଦଉନୁ।
ମୁଁ ତ ଟୋଟାଲ ଦେଇନି, ତୁ ତ ଦେଇଛୁ। ଦେଇଛୁ କଣ, ଯଦି ଏଇପଟେ ଦେଇଥାନ୍ତୁ ଖାଇଥାନ୍ତି ତତେ।
ଏକରେ ଦେଇଦେବି।
ସେପଟେ ଦିଆହେଇଛି, ପବନଟା ଆସୁନି। କାରଣ ଏ ଘରେ କୋଉଠି କିଛି ଭେଣ୍ଟିଲେସନ ନାହିଁ ନା।
ଭଲ ଲାଗିବନି ନହେଲେ। ହଁ, ହଉ।
ତାପରେ ମୁଁ ଏ ଘରେ ପ୍ରଥମ ଶୋଉଛି।
ବିଦାୟ।
ଫାର୍ଷ୍ଟ ଟାଇମ ଶୋଇଲି ଘରେ।
ହୁଁ, ତମେ ପ୍ରଥମ ଥର ଏ ଘରେ ଶୋଇଲ? ଆରେ ବାବା, ତମେ ଦେଖା ବି ହଉନି। ତାହେଲେ ତମର କଣ ଦେଖାଯାଉଛି?
କିଛି ଦେଖାଯାଉନି।
ରେଡ୍ ହଁ, ଏଇ ଦେଖ ଆଇଲା।
ଟିକେ ମୁହଁ ଦେଖାଗଲା।
ହଁ, ଓହୋ, ତମ ମୁହଁ ଏଠି ଦେଖାଯାଉଛି, ମୁଁ ତମକୁ ଏଇଠି ଦେଖାଉଛି ହେଲା। ହଁ, ତମ ମୁହଁ ଦେଖାଗଲା, ମୋ ମୁହଁ ବି ଦେଖାଗଲା। ଇଏ ତାର ଶୟନ। ହଉ, ବିଦାୟ, ଶୁଭରାତ୍ରି।
Good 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 night.
Good night.